ଆପଣଙ୍କ ପରିଚୟ ସାର୍ ଟିକେ ଦିଅନ୍ତୁ।
ସରୋଜ କୁମାର ମହାପାତ୍ର, ୱାଇଜାଗରୁ ଆସିଛି, ବିଶାଖାପାଟଣାରୁ, ଆନ୍ଧ୍ରା।
ଜଗନ୍ନାଥଙ୍କୁ ଦର୍ଶନ କରିସାରିଲେଣି କି ନାହିଁ?
ନାଇଁ, କାଲି ଆସିଥିଲୁ, ଦର୍ଶନ ହେଇଗଲା, ହୋଇସାରିଲା। ପୁଣି ଆଜି ଗୋଟେ ଦର୍ଶନ କରିବା ପାଇଁ ଆସିଛୁ। କାଲି ରାତିରେ ପୁଣି ଦୁଇଟା ଦର୍ଶନ କରିସାରିଛୁ, ଆଜିର ଗୋଟେ ଦର୍ଶନ।
ଦର୍ଶନ ସରିଛି, ପୁଣି ଆଜିର ବି ଦର୍ଶନ ବାକି ଅଛି। ଯେତେ ଦିନ ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରରେ ରହିବେ, ସେତେ ଦିନ ପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ଦର୍ଶନ କରିବେ।
ଆକ୍ଚୁଆଲି
ଅନୁଭୂତି ଆପଣଙ୍କର କ'ଣ ଗୋଟେ କହିଲେ?
ଅନୁଭୂତି ମାନେ ଯେତେବେଳେ ମୋ ପ୍ରଥମ ପ୍ରଥମ ପ୍ରେଗନେନ୍ସି ଥିଲେ ମୋ ମିସେସ୍, ପ୍ରାୟ 7 ମାସ ପରେ ଯାଇକି ଯେତେବେଳେ ମିସକ୍ୟାରେଜ୍ ହେଲା, ମାନେ ମୁଁ ଭାବିନଥିଲି। ଫେବୃଆରୀ 22ରେ ଆମକୁ ଜଣାପଡ଼ିଲା ଯେ, 2015 ମସିହାର କଥା କହୁଛି, ମାନେ ଫେବୃଆରୀ 22 ତାରିଖରେ ଯେତେବେଳେ ମିସକ୍ୟାରେଜ୍ ହେଲା, ମୁଁ ଭାବିଲି, ସେ ଡକ୍ଟର ଯେତେବେଳେ ମୋତେ ରିପୋର୍ଟ ଦେଲେ, ମୁଁ ଦେଖି ମାନେ ତାର ମୁଭମେଣ୍ଟ କିଛି ନାହିଁ ଛୁଆର। ଜାଣିବାର ଆମର 4 ଦିନ ପରେ ଜଣାପଡ଼ିଲା ଯେ ମାନେ ଛୁଆ କିଛି ମୁଭମେଣ୍ଟ ଦେଉନି, ଅନଷ୍ଟେବଲ୍ ହେଇଛି। ସେ ଡକ୍ଟର କହିଲେ କି ଆଉ ଯେଉଁ ଭିତରେ ନାଡ଼ି ଯାକ ତାର ମୋଡ଼ି ହେଇଯାଇକି ବେକ ମାନେ ଷ୍ଟକ୍ ହେଇଯାଇଛି। ସେତେବେଳେ ଭାବିଲି, ମୁଁ 4 ଦିନ ହେଲାଣି ଯେତେବେଳେ ଛୁଆ ପେଟରେ ରହିଛି, ଭଗବାନଙ୍କୁ ଶରଣ କଲି, ଯଦି ଇନଫେକ୍ସନ୍ କ'ଣ ହେବ ବୋଲେ ବଡ଼ି ଯାକ ତାର ଲିକ୍ୱିଡ଼୍ସ ଫ୍ଲଡ଼ ହେବ। ସେଥିଲାଗି ଭଗବାନ ଶରଣ କଲେ, ଭଗବାନ ଜଗନ୍ନାଥ, ତୁମେ ଯଦି ଅଛ, ଛୁଆ ମୋ ଯିଏକି ମୋର ଯେ ସବୁଦିନ ପାଇଁ ଯିଏ ମୋ ସାଥୀ ହେଇ ରହିବ, ସିଏ ମୋତେ ଦେଇଦିଅ, ତା ଦେହଟା ଭଲ ରଖ। ଭଗବାନ ପୁଣି ଦିଅନ୍ତି, ଛୁଆ ତ ଆମ ହାତରେ ରହିଲା ନା। ତାପରେ ଯାଇକି 7-8 ଦିନ ପରେ ଯାଇକି କ୍ଲିୟରେନ୍ସ ପାଇଁ ମିଳିଲା। ଯେତେବେଳେ ଡେଲିଭରି କ୍ଲିୟର ହେଲା, ତାପରେ ଯାଇକି ଗୋଟେ ମାସେ ପରେ ପୁଣି ଆସିଥିଲି। ସେ ଯେଉଁ ଆସିଥିଲି, ତାପରେ ପୁଣି ଭଗବାନଙ୍କୁ ମାଗିଥିଲି, ଆଉ ପ୍ରଥମ ଜନ୍ମ ଯେତେବେଳେ ଦେବେ ପୁଣି ଆଉ ଥରେ ଆସିବି। ତାପରେ ସେମିତି ସେଇଟା ଗୋଟେ ଅନୁଭୂତି ଥିଲା। ଭଗବାନଙ୍କର ଦୟାରୁ ସେଇଟା ଗୋଟେ କ୍ଲିୟର ହେଇଥିଲା। ଭଗବାନଙ୍କ ଦୟାରୁ ଛୁଆ ମଧ୍ୟ ଭଲ ହେଇଯାଇଥିଲା। ଗଲା ବର୍ଷ ଆଉ ଗୋଟେ ଅନୁଭୂତି, ଛୋଟ ଅନୁଭୂତି। ଗଲା ବର୍ଷ ଆସିବା ପାଇଁ ପ୍ରପୋଜାଲ୍ ଥିଲା। ଭଗବାନଙ୍କ ଲୀଳା ନଥିଲେ କିଛି ହେବନି। ସବୁ ଠିକ୍ ଥିଲା। ଶେଷ ମୁହୂର୍ତ୍ତକୁ ମାନେ ଦୀପାବଳି ଅମାବାସ୍ୟା ପରେ ମୁଁ ପ୍ଲାନ୍ କରିଥିଲି ଆସିବାର। ସଡ଼ନ୍ କ'ଣ ହେଲା, ଦୀପାବଳି ବେଳକୁ ବାଣ ଫୁଟିଗଲା ହାତରେ। ସଡ଼ନ୍ ଯେତେବେଳେ ଫୁଟିଗଲା, କୁମ୍ପି ବାଣ, ହାତ ଯାକ ପୁରା ଛିନଛତ୍ର ହେଇଗଲା ମୋର, ପୁରା ରକ୍ତାକ୍ତ ହେଇକି, ମାନେ ଇମିଡ଼ିଏଟ୍ ମେଡ଼ିସିନ ଦେଇକି ତା ପରଦିନ ମୋର ପୁରୀ ଆସିବାର ଥିଲା। ମୁଁ ଭାବିଲି, ଭଗବାନ ମୋତେ ଚାନ୍ସ ଦେଉନାହାନ୍ତି, ଭଗବାନ ଲାଗି ଭଗବାନ କାଳେ ଏମିତି କଲେ। ତାପରେ ଯାଇକି ଭଗବାନ ଶରଣ କଲେ, ନାଇଁ ଭଗବାନ, ମୁଁ ତୁମକୁ ଦେଖିବି ଦେଖିବି, ଯେଉଁ ମାନେ ବାଟ ତୁମ ହାତରେ ରହିଲା, ତୁମେ ଯାଇକି ଯେମିତି ହେଲେ ଦେବ। ଟିକଟ ବି କ୍ୟାନସେଲ୍ କନେନି। ଫ୍ୟାମିଲି କହିଲେ, ନାଇଁ, ଏମିତି ଅବସ୍ଥାରେ ଶୀତ ଦିନ ଯିବା ଯଦି ହଇରାଣ ହେଇପାର। ସେ କଷ୍ଟରେ ଆସିଥିଲି। ଭଗବାନଙ୍କର ଦର୍ଶନ ମଧ୍ୟ ବହୁତ ବଡ଼ ସୁନ୍ଦର ହେଇଥିଲା। ସକାଳୁ 5ଟା ବେଳକୁ ଯେଉଁ ଦର୍ଶନ ହେଉଛି, ଭଗବାନ ଦୟାରେ ମୋତେ ବହୁତ ବହୁତ ଖୁସି ଲାଗେ।
ନିଶ୍ଚିତ ଭାବରେ ଆପଣ ଯେଉଁ ଅନୁଭବର କଥା କହିଲେ, ବାସ୍ତବରେ ଜଗନ୍ନାଥଙ୍କୁ ଯିଏ ବିଶ୍ୱାସ ରଖିଥାଏ, ହାତ ଇଆଡ଼େ ବାଣ ଫୁଟି ରକ୍ତଜୁଡୁବୁଡୁ, କିନ୍ତୁ ନିଶା ରହିଛି ପ୍ରଭୁଙ୍କର ଦର୍ଶନ କରିବି। କ୍ଷେତ୍ରର ଭାବନା କମି ନାହିଁ, ମନ ଭିତରୁ ଭଲ ପାଇବା କମି ନାହିଁ। ନିଜ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ନଷ୍ଟ ହେଇଯାଉ, କିନ୍ତୁ କାଳିଆର ଦର୍ଶନ କରିବି। ଏଇ ଯେଉଁ ମନର ସଂକଳ୍ପ, ମନର ପ୍ରତିଜ୍ଞା ସଫଳତା ଦେଇଥାଏ ଆଗକୁ। ସେ ଭକ୍ତି, ଦୃଢ଼ ବିଶ୍ୱାସ ପ୍ରଭୁଙ୍କ ପ୍ରତି ଥାଉ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ।